ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଲିପ୍ସା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ମୋର ବ୍ରେକଫାଷ୍ଟ ରୁଟିନ୍ ସେୟାର କରିବି। ଆଉ ମୁଇଁ ବନଉଛେଁ ଆଜକା ଗୋଟେ ବଢ଼ିଆ ଡିଶ୍ ମାଛର। ତ ଚାଲୁନ୍ ଦେଖମା ମୋ ରେସିପି। ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲ୍କେ ଯିଏ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ମୋର୍ କିଚେନ୍କେ ପଲେଇ ଆସିଲିନ। ଏଖେନ୍ ମୁଇଁ ଦେଇଦେଲି, ଗୋଟେ କରେଇ ମଡ଼େଇ ଦେଲିନ ଆଉ ସେଥି ମୁଇଁ ଏକ ଗ୍ଲାସ୍ ପାନି ଦେଇଦେଲି। ତାରପରେ ପାନି ଟିକେ ଗରମ ହେଲା ପରେ ମୁଇଁ ଏଥି ମାଛ୍ ମାନେ ଦଉଛେଁ। ଆଉ ମୁଇଁ ଇ ମାଛ୍କେ ଫାଷ୍ଟରୁ ମ୍ୟାରିନେଟ୍ କରିଦେଇଥିଲି। ଆଉ ସେଥି ମୁଇଁ ଦେଇଥିଲି ଟିକେ ନୁନ୍, ହଳଦୀ ଆଉ ଟିକେ ଲେମ୍ବୁ ରସ୍ ଦେଇକରି ତାକେ ମୁଇଁ 15 ମିନିଟ୍ ରଖିଦେଇଥିଲି ଭଲସେ ମିଶେଇ କରି। ଆଉ ତାରପରେ ଏଖେନ୍ ଦେଖୁନ୍, ମୁଇଁ ଇନେ ଇଲାଚି ଦୁଇଟା ଆଉ ଡାଲଚିନି ଛୋଟ, ମାନେ ଛୋଟ ଖଣ୍ଡ ଦେଇଛେଁ ଦୁଇଟା, ଆଉ ଟିକେ କଲା ମର୍ଚି ମାନେ ଗୁଟ ମର୍ଚି ଦେଇଛେଁ କୁଟି କରି ହାଫ୍ ଚାମଚ। ତ ସେଟା ମୁଇଁ 20 ମିନିଟ୍ ହେବାର୍ ଲାଗି ଦେଲି, ସିଝବାର୍ ଲାଗି। ତ ସେଟା ହେଇଗଲାନ। ମୁଇଁ ଏଖେନ୍ ମୋର୍ ଇଣ୍ଡକ୍ସନ୍ ବନ୍ଦ କରିଦେଲି। ଦେଖୁନ୍, ଆଉ ଏଇଟା ମୁଇଁ ଗୋଟେ ପ୍ଲେଟ୍କେ ବାହାର କରିଦେବି। ଫାଷ୍ଟ ଦେଖିବେ ହେଲାନ କି ନିଜେ ସ୍ପୁନ୍ ଗୋଟେ ଥି, ଯଦି ସିଝି ଯାଇଥିବାନ ମାଛ୍କେ ବେଲେ ବାହାର କରିଦେବେ। ତ ଏଇଟା ମୋର ହେଇଗଲା। ଏଖେନ୍ ମୁଇଁ ଏଇଟା ସବୁ ବାହାର କରିଦେବି। ଆଉ ଏଇ ପାନିଟା କିଛି କାମ ନି, ତାକେ ଅଲଗେଇ ଦେମା। ହେଇଗଲା। ଏଇଟା 15 ମିନିଟ୍ ଲାଗି ଟିକେ ଥଣ୍ଡା ହେଇକେ ଦେମା। ତାରପରେ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏଖେନ୍ ମୁଇଁ ଏଇଟା ଟିକେ ଚାମଚରେ ପ୍ରେସ୍ କରିଦେବି, ମାନେ ଟିକେ ଖଣ ଖଣ କରିଦେବି ଭଲସେ। ତାର କଣ୍ଟା ଆଗରା ସବୁ ବାହାର କରିକେ ଲାଗ୍ବା, ନି ତ ଖାଇଲା ବେଲେ ଅସୁବିଧା ହେବା। ତ ଭଲସେ ବାହାର କରିବି ଦେଖିକରି। ଆଉ ମୁଇଁ ଏଥିର୍ଲାଗି ନା ଦୁଇଟା ସିଝା ଆଲୁ ବି ନେଇଛେଁ, ମାନେ ବାଇଣ୍ଡିଙ୍ଗ ଲାଗି, ବାନ୍ଧି ହେବା କହିକରି। ଆଉ ଚାହିଁଲେ ଆପଣମାନେ ଇନେ ବେସନ ବି ନେଇପାରିବେ। ମୁଇଁ ବେସନ ନି ଦେଇକରି ଆଲୁ ଦେଇଛେଁ, ଯାହାକି ଯେନ୍ଟା ପସନ୍ଦ। ତ ଏଖେନ୍ ଇଟା କଣ୍ଟା ଗୁରା ସବୁ ଏଥିରୁ ବାହାର କରିଦେମା ଭଲସେ ଦେଖି ଦେଖି କରି। ଟିକେ ଟାଇମ୍ ଲାଗ୍ବା, ବାକି ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଏତ୍କି କଷ୍ଟ କରିକି ତ ଲାଗ୍ବା। ଆଉ ମୋତେ ଏତ୍କିର ବାହାର କରବାର୍ ଲାଗି ପୁରା ଅଧା ଘଣ୍ଟା ଲାଗିଯାଇଥିଲା। ତ ମୁଇଁ ଏଇଟା ସବୁ ବାହାର କରି ସାରିଦେଲି ନ, ଦେଖୁନ୍ ସବୁ ମୁଇଁ। ଆଉ ତାରପରେ ଏଖେନ୍ ମୁଇଁ ଛୋଟ ଛୋଟ କାଟିକେ ରଖିଥିଲି ପିଆଜ ଦେଇଦେଲି ଆଉ ଲେସୁନ୍ ଟିକେ ଦେଇଦେଲି ଆଉ କଲା ଯେନ୍ ଗୋଟେ ମର୍ଚି ସେଟା ବି ଦେଇଦେଲି ଟିକେ ହାଫ୍ ଚାମଚ। କୁଟି କୁଟଲାଟା ମୁଇଁ ସବୁ କୁଟଲାଟା ଦଉଛେଁ। ଆଉ ଏଥି ଚିଲି ଫ୍ଲେକ୍ସ ଦେଇଛେଁ ମୁଇଁ। କଞ୍ଚା ମର୍ଚି ଚାହିଁଲେ ଆପଣମାନେ ଦେଇପାରିବେ, ମୁଇଁ ନି ଦେଇ। ତ ଏଖେନ୍ ମୁଇଁ ଇନେ ଦେଇଦେବି ଟିକେ ଗରମ ମସଲା। ଏଥି ଗରମ ମସଲା ଦେଲେ ତାର ଫ୍ଲେଭର ବଢ଼ାସି। ତ ମୁଇଁ ଗରମ ମସଲା ଦେଲି। ତାରପରେ ଜିରା ପାଉଡ଼ର ଟିକେ ଦେଲି। ଆଉ ଜିରା ପାଉଡ଼ର ମୋର୍ ଘରେ ବନାଲା ହିଁ ଜିରା ପାଉଡ଼ର। ଆଉ ଟିକେ ଧନିଆ ପାଉଡ଼ର ଦେଇଦେଲି। ଆଉ ତାରପରେ ଏଖେନ୍ ହଳଦୀ ଟିକେ ଦେଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ବି ଦେଲି। ଆଉ ତାରପରେ ଟିକେ ସଲ୍ଟ ଦେଇକରି ତାକେ ଆମେ ଭଲସେ ଚିଟକି ଦେମା, ମାନେ ମିଶେଇ ଦେମା ସବୁକେ। ଆଲୁ ବି ବଡ଼ ବଡ଼ ଖଣ୍ଡ ଅଛେ, ତ ତାକେ ସବୁ ଏଖେନ୍ ଆମେ ମିଶେଇ ଦେବି ମୁଇଁ। ଇନେ ରେଗୁଲାର ମସଲା ଯେନ୍ଟା ଆମେ ୟୁଜ୍ କରୁଛୁଁ ସବୁଦିନ, ସେଟା ହିଁ ଲାଗ୍ସି। ଜିରା, ଧନିଆ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ସଲ୍ଟ ଇଗୁରା ସବୁ ଇନେ ଦେଇଦେଲି ମୁଇଁ। କିଛି ଅଲଗା ମୁଇଁ ମସଲା ୟୁଜ୍ ନି କରବାର୍। ତ ସେତ୍କି ମସଲା ଦେଇକରି ମୁଇଁ ତା ଭଲସେ ମିଶେଇ ଦେବି ଏଖେନ୍। ଦେଖୁନ୍, ଏଇଟା ହେଇଗଲା। ତାରପରେ ଏଖେନ୍ ମୁଇଁ କଟଲେଟ୍ ବନାବାର୍ ଗୋଲ ଗୋଲ କରିବି। ଏଖେନ୍ ଇଟା କଟଲେଟ୍ ବନାବି। ଯେ ଯେନ୍ ସେପ୍ର ବନେଇ ପାରିଲେ, ମୁଇଁ ଗୋଲ ସେପ୍ ଦଉଛେଁ। ଦେଖୁନ୍, ଏନ୍ତା କରିକିରା ଏଇଟା ଦେଇଦେଲି। ଆଉ ଆଲୁ ଦେଇଛେଁ ମୁଇଁ, ଏଥିର୍ଲାଗି ବଢ଼ିଆ ବାଇଣ୍ଡିଙ୍ଗ ହଉଛେ, ପୁରା ବଢ଼ିଆ ବାନ୍ଧିକିରା ରଖୁଛେ। କର୍ଣ୍ଣଫ୍ଲୋର୍ ଦେଲେ ବି ହେବା କି ବେସନ ଦେଲେ ବି ହେବା, ଆଲୁ ଦେଲେ, ଯେନ୍ଟା ଦେଲେ ବି ହେସି।
ତ ଦେଖୁନ୍, ଏନ୍ତା କରିକିରା ଏଖେନ୍ ମୁଇଁ ସବୁକେ ବନେଇଦେବି। ଆଉ ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ ଲାଗି ବହୁତ ବଢ଼ିଆ ଏ, ସାଙ୍ଗେ ସାଙ୍ଗେ ବି ହେଇଯିସି, ବେଶୀ ଟାଇମ୍ ନି ଲାଗେ, ହେଲ୍ଦି ବି ଏ। ଏଖେନ୍ ନା ଇ ମାଛ୍ ଟିକେ ଖାଇବାର୍ କଥା ଇ କରୋନା ଭାଇରସ୍ ଥି, ଆଉ ଚିକେନ୍ ତ ନି ଖାଇବାର୍ କଥା। ସେଥି ନା ଚିକେନ୍ ଥି କହୁଛନ୍ କି ଇଞ୍ଜେକ୍ସନ୍ କାଣା ଦେଇ ଦଉଛନ୍ କହିକରି। ତ ଏଖେନ୍ ମୁଇଁ ଦେଖୁନ୍ ଇଥି ତେଲ୍ ତାୱା ମଡ଼େଇକିରା ତେଲ୍ ଦେଇଦେଲିନ, ତେଲ୍ ବି ଗରମ ହେଇଗଲାନ। ଏଖେନ୍ ମୁଇଁ ସବୁ ଯେନ୍ ମାଛ୍ର ଯେନ୍ ବନେଇଥିଲି ସେଟା ଏଖେନ୍ ଦେଇଦେବି। ଆଇଥିନା ଟିକେ ଜହ ତେଲ୍ ଲାଗ୍ସି, କାଁ ହେଲା ଯେ ଏଇଟା ତାୱାରେ ବନଉଛେ ମୁଇଁ, ଟିକେ ଉଲ୍ଟା ପୁଲ୍ଟା କରିକି ଲାଗ୍ସି, ତ ଏଇନା ଟିକେ ବେଶୀ ତେଲ୍ ଲାଗ୍ବା। ଏଟା ଦେଇଦେଲି ମୁଇଁ। ଏଖେନ୍ ଏଇଟା ପୁରା ଲୋ ଆଞ୍ଚରେ ପୁରା ଗୁଟେ ସାଇଡ଼୍ଟା ହେବାର୍ ଲାଗି ଦେବି, ତାର୍ ପରେ ଯାଇକିରା ମୁଇଁ ଆଉ ଗୁଟେ ସାଇଡ଼୍ରଟା ଦେଖ୍ବି। ତ ଏଇଟା ପୁରା ଲୋ ଆଞ୍ଚରେ ମୁଇଁ ଏଇଟା 7 ମିନିଟ୍ ପୁରା କରିଛେଁ। ଗୁଟେ ଫାଲଟା ହେଇଯିବା ଲାଗି, ଗୁଟେ ସାଇଡ଼୍ରଟା ହେବା ଲାଗି ମତେ 7 ମିନିଟ୍ ଲାଗିଥିଲା। ତ ଚାଲ ଦେଖମା ଆଉ ଗୁଟେ ସାଇଡ଼୍ରଟା ହେଲାନ କି ନି ଯେ। ହଁ, ଦେଖୁନ୍, ଏଇଟା ବଢ଼ିଆ ପୁରା କଲର୍ ପଲେଇ ଆସିଲାନ ତଲ୍ ସାଇଡ଼୍ରଟା। ତ ଏଇଟା ହେଇଗଲା। ଏଖେନ୍ ମୁଇଁ ସବୁ କେନ୍ତା ଉଲ୍ଟେଇ ଦେବି। ଆଉ ମୋ ରେସିପି ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କଲେ ଭଲ୍ ଲାଗ୍ସି। ଆଉ ଆଜ୍ ତ ଦେଖିଲେ ଏଇଟା ଭଲ୍ ଲାଗ୍ବା।